ରୋଷଣୀ, ଡିଜେ ଜମା କରନି। ଏଥର ଡିଜେ ଜମା ଭସାଣି, ନିଶା ଜମା କରନି, ଡିଜେ ଜମା ବଜାନି।
ଏଥର ନିଶା ମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ, ନିଶା ଜମା କରନି।
ଆସିଲାଣି ପାର୍ବଣ ଋତୁ, ଚାରିଆଡେ ଜମିବ ପୂଜାର ମାହୋଲ। ଗଣେଶ ପୂଜା ପରେ ପରେ ଦୁର୍ଗାପୂଜାରେ କମ୍ପିବ ସିଲଭର ସିଟି କଟକ। ଏହି ସମୟରେ କିପରି ସହରର ପରିବେଶକୁ ସୁସ୍ଥ ଓ ଅପରାଧ ମୁକ୍ତ ରଖିବ, ସେ ନେଇ କମିଶନରେଟ_ପୋଲିସ ଆରମ୍ଭ କରିଛି ଏକ ସ୍ୱତନ୍ତ୍ର ଅଭିଯାନ, ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ। ଏହି ସଚେତନତା ବାର୍ତ୍ତା କିପରି ସବୁ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ଏକ ଗୀତ ହୋଇଛି ରେକର୍ଡ। ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦଙ୍କ କମ୍ପୋଜିସନ, ଏସିପି କୃଷ୍ଣଚନ୍ଦ୍ର ସେଠୀଙ୍କ ଲେଖା ଓ ଲିଡିଂ ଗାୟିକା ଦୀପ୍ତିରେଖାଙ୍କ କଣ୍ଠଦାନ ବଳରେ ଏହି ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ ଗୀତଟି ଆଜି କଟକ ଲିଙ୍କ ରୋଡ ସ୍ଥିତ ମିଲନ ଷ୍ଟୁଡିଓରେ ରେକର୍ଡ କରାଯାଇଛି, ଯାହା ଆଗାମୀ ଦିନରେ ରିଲିଜ ହେବ। ସଙ୍ଗୀତ ନିର୍ଦ୍ଦେଶକଙ୍କ ମତରେ ପୂଜା ଭସାଣି ସମୟରେ ଟ୍ୱିନ୍ ସିଟିରେ ଅଧିକ ସ୍ଥାନରେ ଡିଜେ ବାଜିବା ଦ୍ୱାରା ସମାଜ ଉପରେ ପ୍ରଭାବ ପଡୁଛି। ଅତ୍ୟଧିକ ସାଉଣ୍ଡ ଦ୍ୱାରା ଶିଶୁ, ବରିଷ୍ଠ ସମାଜ ଓ ରୋଗାଗ୍ରସ୍ତ ବ୍ୟକ୍ତିମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ବ୍ୟତୀତ ନିଶା କାରବାର ଯୋଗୁଁ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଉଛି। ତେଣୁ ଏହି ଉଭୟ ଦିଗକୁ ରୋକାଗଲେ ଏକ ସରସ ସୁନ୍ଦର ପୂଜାର ଆୟୋଜନ ହୋଇପାରିବ ବୋଲି କହିଛନ୍ତି ସେ। ପୂର୍ବରୁ ଶାନ୍ତି କମିଟି ପୂଜା କମିଟି ସହ ବୈଠକ ସମୟରେ ଏହି ଦିଗ ଉପରେ ଗୁରୁତ୍ୱ ଆରୋପ କରିଥିଲା। ପୂର୍ବରୁ ଶାନ୍ତି କମିଟି ପୂଜା କମିଟି ସହ ବୈଠକ ସମୟରେ ଏହି ଦିଗ ଉପରେ ଗୁରୁତ୍ୱ ଆରୋପ କରିଥିଲା କମିଶନରେଟ_ପୋଲିସ, ଯାହାକୁ ସ୍ୱାଗତ କରିଥିଲେ ପୂଜା କମିଟି ସଦସ୍ୟ।
ନିଶ୍ଚିତ ଯେତେବେଳେ ପୋଲିସ ଡିପାର୍ଟମେଣ୍ଟ କିଛିଟା ଚିନ୍ତା କରନ୍ତି, ତେବେ ସେତେବେଳେ ମୋ ପାଖକୁ ଗୋଟେ ଫୋନ୍ କଲ୍ଟିଏ ଆସେ ଯେ ଆପଣ ତ ସବୁ ଆୱାରନେସ୍ କାମରେ ସବୁବେଳେ ଆଗଭର ହୁଅନ୍ତି, କିଛି କରନ୍ତି, ଏମିତି ଗୋଟେ ଆମେ CP DCP sir ଚିନ୍ତା କରିଛନ୍ତି, ଏଟାକୁ କେମିତି ମେଟେରିଆଲାଇଜ୍ କରାଯିବ। ଏବଂ କହିଲା ପରେ ମୁଁ ଚିନ୍ତା କଲି, ପ୍ରକୃତରେ ସତ କଥା, ଡିଜେ ପାଇଁ ଆମେ କେତେ ପ୍ରୋବ୍ଲେମ୍ ରହୁଛୁ, ନିଶା ଆମ ସମାଜକୁ କେତେ କଳୁଷିତ କରିଦେଉଛି ଏବଂ କେତେ ଆମେ ନିଶା ପାଇଁ ଆମ ସଂସାର କେମିତି ଉଜୁଡ଼ି ଯାଉଛି। ତେଣୁ ଏ ଗୋଟେ ସୁଯୋଗ ଥିଲା, ଏଟାକୁ କିଛି କଟକର କଥା, କଟକକୁ ନେଇ କାହିଁକି ଆମେ ଗର୍ବ କରିବା ଏବଂ କଟକରୁ ବାର୍ତ୍ତା ଯିବ ସାରା ଓଡ଼ିଶାକୁ, ସାରା ଓଡ଼ିଶାକୁ ଗୋଟେ ବାର୍ତ୍ତା ଯାଉଛି ଯେ ନିଶାମୁକ୍ତ ରୋଷଣୀ, ଡିଜେ ମୁକ୍ତ ଭସାଣି। ତେଣୁ ଏ ଗୀତଟି ଗାଇଛନ୍ତି ଦୀପ୍ତିରେଖା ଏବଂ ACP Krishnachandra sir, ତା ସହିତ ଦେବକୃପା। ବହୁତ ଭଲ ଭାବରେ କରିବା ପାଇଁ ଚେଷ୍ଟା କରିଛି ଏବଂ ମେସେଜଟା ଦେବା ପାଇଁ ଶାନ୍ତି କମିଟି ଆମର କଟକର, ସେମାନଙ୍କର ବି ପ୍ରୟାସ ଅଛି ଏବଂ ସେମାନେ ବି ସହଯୋଗ କରୁଛନ୍ତି। ସମସ୍ତଙ୍କ ସହଯୋଗରେ ଗୋଟେ ଭଲ ବାର୍ତ୍ତାଟେ ଯାଉଛି। ମୁଁ ଆଶା କରୁଛି ସମସ୍ତେ ଏହାକୁ ଶୁଣି ସାରିଲା ପରେ ନିଶ୍ଚିତ ଅନୁଭବ କରିବେ ଯେ ଯେଉଁ ନିଶା ଆମ ପାଇଁ କ୍ଷତି ବା ଡିଜେ ଯଦି ଆମକୁ କଷ୍ଟ ଦେଉଛି, ଆମକୁ କାହାର ହାର୍ଟ ପ୍ରୋବ୍ଲେମ୍ ଥାଏ, ଡିଜେ ସାଉଣ୍ଡ ଦ୍ୱାରା ତା'ର କ୍ଷତି ହୁଏ। ଲାଷ୍ଟ ଟାଇମ୍ ବି କିଛି ଇନସିଡେଣ୍ଟ ଘଟିଥିଲା, କିଛି ଅଘଟଣ ଘଟିଥିଲା। ତେଣୁ ଏଭଳି ଗୋଟେ ମହତ କାମ ବା ମହତ କାର୍ଯ୍ୟ ପାଇଁ ଗୋଟେ ଗୀତ କରିଛି। ମୁଁ ଆଶା କରୁଛି ସମସ୍ତେ ଏହାକୁ ଆପ୍ରିସିଏଟ୍ କରିବେ ଏବଂ ସମସ୍ତେ ଅନୁଭବ କରିବେ ଏବଂ ଶୁଣିବେ, ଏହାକୁ ପାଳନ କରିବେ। Thank you, Jay Jagannath.
ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ, ଯେଉଁଟାର ଟାଇଟେଲ୍ ଟ୍ୟାଗ୍ରୁ ଜଣାପଡ଼ିଯାଉଛି ଯେ ଏଥରର ପ୍ରତ୍ୟେକ ପୂଜା, ଗଣେଶ ପୂଜାରୁ ଆରମ୍ଭ କରି ଯେତିକି ବି ପୂଜା ଆମର, ପ୍ରାୟତଃ ସମସ୍ତେ ବହୁତ ସାରା ଡିଜେ ବହୁତ ଲାଉଡ଼ଲି ବଜାନ୍ତି। ନିଶା ତ ମାନେ ଆମର ସର୍ଭେ ବି ହେଇଛି ଭୁବନେଶ୍ୱର, କଟକ, ଏମିତି ମାନେ ବହୁତ ସାରା ବ୍ୟାଡ଼୍ ଇମ୍ପାକ୍ଟ ପକାଉଥିଲା ଆମର ସୋସାଇଟିକୁ, ଯେଉଁଥିପାଇଁ କି ଗୋଟେ ଇନିସିଏଟ୍ ନିଆହେଇଛି ଏଥର ନିଶା ବନ୍ଦ, ଡିଜେ ବି ବନ୍ଦ। ତାକୁ ନେଇକି ଗୋଟେ ତା ଉପରେ ଆଧାରିତ ହେଇକି ଗୋଟେ ଗୀତ ତିଆରି ହେଇଛି, ଯେଉଁଟାକି ପ୍ରେମାନନ୍ଦ ସାର୍ଙ୍କର କମ୍ପୋଜିସନ୍, ACP Krishnachandra Sethi ସାର୍ଙ୍କର ଲେଖା ଆଉ ସାର୍ ନିଜେ ମଧ୍ୟ ଗାଇଛନ୍ତି। ତାଙ୍କ ସହିତ ଗାଇବାର ବି ଗୋଟେ ଅପରଚ୍ୟୁନିଟି ମିଳିଲା। ତେଣୁ ଆପଣମାନେ ଶୁଣିବେ ଏଇ ଗୀତ। ଏଇ ଗୀତରୁ ଆପଣମାନେ ଖାଲି ଶୁଣିଲେ ହେବନି, ଡିଜେ ବି ବନ୍ଦ କରିବେ ଆଉ ନିଶାକୁ ବି ଟୋଟାଲି ମନା କରିବେ।